ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, 8 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ ଓଡ଼ିଶାରେ ଚଳାଚଳ କରିବ ବୋଲି ବର୍ତ୍ତମାନ ସୂଚନାଟି ମିଳିଛି। ତ କେଉଁ କେଉଁ ସ୍ଥାନକୁ ଟ୍ରେନ୍ ଚଳାଚଳ କରିବ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଦେଉଛି ଏବଂ ଟ୍ରେନ୍ ଟିକେଟ୍ଟି ଆପଣ କେମିତି ବୁକିଂ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ରାଜ୍ୟ ଭିତରେ ଚାଲିବ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍, ଶନିବାର ଓ ରବିବାର ବନ୍ଦ ରହିବ ସେବା, ପୂର୍ବତଟ ରେଳବାଇ ପକ୍ଷରୁ ଘୋଷଣା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପାଞ୍ଚଟି ଟ୍ରେନ୍ 8 ତାରିଖ ଠାରୁ ଚଳାଚଳ କରିବ ଏବଂ ଶନିବାର ଏବଂ ରବିବାର ଦିନ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ପୂର୍ବତଟ ରେଳବାଇ ପକ୍ଷରୁ ଏହି ସୂଚନାଟି ମିଳିଛି। କରୋନା ଭାଇରସ୍ ପାଇଁ ଲକଡାଉନ୍ 5.0 ଥିବାବେଳେ ରାଜ୍ୟ ଭିତରେ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ଘୋଷଣା ହୋଇଛି। ଏହି ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ ଜୁନ୍ 8 ତାରିଖରୁ ଆରମ୍ଭ କରି 30 ତାରିଖ ଯାଏଁ ଚାଲିବ। କିନ୍ତୁ ଏହି ଅବଧି ମଧ୍ୟରେ ପ୍ରତି ଶନିବାର ଓ ରବିବାର ସ୍ୱତନ୍ତ୍ର ଟ୍ରେନ୍ ବନ୍ଦ ରହିବ। ପୂର୍ବତଟ ରେଳବାଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପୂର୍ବତଟ ରେଳବାଇ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର, ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍, ଭୁବନେଶ୍ୱର ବ୍ରହ୍ମପୁର ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍, ସମ୍ବଲପୁର ଖୋର୍ଦ୍ଧା ରୋଡ଼ ସମ୍ବଲପୁର ସ୍ୱତନ୍ତ୍ର ଟ୍ରେନ୍, ଭୁବନେଶ୍ୱର କୋରାପୁଟ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ରେଳବାଇ ପକ୍ଷରୁ କୁହାଯାଇଛି ଯେ ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା କରିବା ଲାଗି IRCTC ୱେବସାଇଟ୍ରୁ ରିଜର୍ଭେସନ୍ ଟିକେଟ୍ ମିଳିପାରିବ। ରେଳବାଇ ପକ୍ଷରୁ କୁହାଯାଇଛି ଯେ କୋଭିଡ-19 ଗାଇଡ଼ଲାଇନ୍ ଅନୁସାରେ ଯାତ୍ରୀଙ୍କୁ ନିୟମ ପାଳନ କରିବାକୁ ପଡ଼ିବ। କରୋନା ଭାଇରସ୍ ପାଇଁ ସମଗ୍ର ଦେଶରେ ଗତ ମାର୍ଚ୍ଚ 25 ତାରିଖ ଠାରୁ ଲକଡାଉନ୍ ଆରମ୍ଭ ହେବା ପରେ ସାଧାରଣ ରେଳ ସେବା ବନ୍ଦ ହୋଇଛି। ଜୁନ୍ 1 ତାରିଖ ଠାରୁ ଯଦିଓ ଟ୍ରେନ୍ ଚଳାଚଳ କରିଛି, ତଥାପି ଏହା ପୂର୍ବ ଭଳି ସ୍ୱାଭାବିକ ହୋଇପାରିନାହିଁ। ରାଜ୍ୟରେ ପାଞ୍ଚଟି ଟ୍ରେନ୍ ଚଳାଚଳ କରିବା ପରେ ଲୋକମାନେ ଭୁବନେଶ୍ୱରକୁ ସୁବିଧାରେ ଆସିପାରିବେ। ଏହି ପାଞ୍ଚଟି ଟ୍ରେନ୍ ଚାଲିବା ଦ୍ୱାରା ରାଜ୍ୟରେ ଲକ୍ଷାଧିକ ଲୋକ ଉପକୃତ ହୋଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି 8 ତାରିଖ ଠାରୁ ଯାହାକି 30 ତାରିଖ ପର୍ଯ୍ୟନ୍ତ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ବୋଲି ବର୍ତ୍ତମାନ ସୂଚନାଟି ମିଳିଛି। ତ ଯଦି ଆପଣମାନେ ଟିକେଟ୍ ବୁକିଂ କରିବାକୁ ଚାହୁଁଛନ୍ତି, ତାହେଲେ IRCTCରେ ଆପଣ ଯାହାକି ନିଜର ଟିକେଟ୍ଟି ବୁକିଂ କରିପାରିବେ ଏବଂ ଆପଣମାନେ ଯାଇପାରିବେ କିମ୍ବା ଆସିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଅପଡେଟ୍। ତ ଆପଣମାନେ କେଉଁ ସ୍ଥାନରେ ଅଛନ୍ତି ଏବଂ କେଉଁ ସ୍ଥାନକୁ ଯିବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ, ତ ମୁଁ ମଧ୍ୟ ଜାଣିପାରିବି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।